ଆଜି ବାଲିଯାତ୍ରାର ଶେଷ ଦିନ। ଶେଷ ଦିନରେ କିଣାବିକା ବଢ଼ିଛି। ଖାସ କରି ଉତ୍ତରପ୍ରଦେଶରୁ ଆସିଥିବା ବ୍ରାସ୍ ମେଟାଲ ଓ ମୀନା କାମ ଉପରେ ଲାଗିଥିବା ଷ୍ଟଲ୍ ଉପରେ ସମସ୍ତଙ୍କର ନଜର।
ବାଲିଯାତ୍ରାରେ ଲାଗିଛି ରାଜ୍ୟ ତଥା ରାଜ୍ୟ ବାହାରର ହସ୍ତକଳାର ଷ୍ଟଲ୍। ପାରମ୍ପରିକ ଓ କାରୁକଳାକୁ ନେଇ ଆୟୋଜିତ 305ଟି ଷ୍ଟଲର ପଲ୍ଲିଶ୍ରୀ ମେଳା ବାଲିଯାତ୍ରାର ମୁଖ୍ୟ ଆକର୍ଷଣ। ତେବେ ଏଥିମଧ୍ୟରୁ ଉତ୍ତରପ୍ରଦେଶ ମୁରାଦାବାଦରୁ ଆସିଥିବା ବ୍ରାସ୍ ମେଟାଲ ଓ ମୀନା କାରୁକାର୍ଯ୍ୟର ଷ୍ଟଲ ସବୁଠୁ ନିଆରା। ବ୍ରାସ୍ ମେଟାଲ ଓ ମୀନା କାମରେ ସଜ୍ଜିତ ଘର ସଜାଇବା ସାମଗ୍ରୀଠାରୁ ଆରମ୍ଭ କରି ପୂଜା ସାମଗ୍ରୀ ଆକର୍ଷଣୀୟ ହୋଇଥିବାରୁ ଏହି ଷ୍ଟଲରେ ଗ୍ରାହକଙ୍କ ଭିଡ଼। ଏସବୁ ସାମଗ୍ରୀର ମୂଲ୍ୟ 50 ଟଙ୍କାଠାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ରହିଛି।
ତ ଏଇଟା ୟୁପିରେ ଗୋଟେ ଆସିଥିବା ପଲିସ ହେଇଥିବା ହୋଲ ଚେନ୍ ଗୋଟେ ବାସ୍ତୁ ଦୋଷ ପାଇଁ କଟା ପାଇଁ ମୁଁ ନେଇଛି। କିନ୍ତୁ ଏଟା ମୁଁ ଯାହା ଜାଣୁଛି ପୁରା କପର ନା ତିଆରି ହେଇଥିବ ଜଣା ପଡୁଛି, ଓଜନିଆ ଲାଗୁଛି ଆଉ ପଇସା ଅନୁସାରେ ଠିକ୍ ଅଛି।
ପ୍ରତିବର୍ଷ ବାଲିଯାତ୍ରାରେ ଏହି ସାମଗ୍ରୀର ବ୍ୟବସାୟ ଭଲ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ସନ୍ତୋଷଜନକ ବ୍ୟବସାୟ ହୋଇଥିବା କହିଛନ୍ତି ଷ୍ଟଲ ମାଲିକ।
मेटल लाए हैं जो हमारे पूरे वर्ल्ड में बेस्ट फेमस है, पूरे वर्ल्ड में जाता है और अच्छी तरह से खास तरीके से बाली यात्रा के लिए हम अपना एक से खूबसूरत आइटम लेते हैं और ये इसको मीनाकारी के रूप में, नक्काशी के रूप में ढाल के इसको बनाया जाता है।
ରାଜ୍ୟ ବାହାରର ନିଆରା ସାମଗ୍ରୀ ପାଇବାକୁ ବାଲିଯାତ୍ରା ଏକ ସୁଯୋଗ ଆଣିଦେଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।